ଯବାନଙ୍କୁ ମାରିବା ପାଇଁ କରୁଥିଲେ ବଡ଼ ପ୍ଲାନ୍। ଜଙ୍ଗଲରେ ଲୁଚି ଫୋପାଡୁଥିଲେ ମାରାତ୍ମକ ବୋମା। ବିଶେଷ ସୂତ୍ରରୁ ମିଳିଲା ଖବର, ମାଡ଼ି ବସିଲା ପୋଲିସ। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଛପି ରହି ଯବାନଙ୍କ ଉପରେ ଫୋପାଡୁଥିଲେ ବୋମା। ଢୋ ଢା ବୋମା ମାଡ଼ରେ ଉଡ଼ାଉଥିଲେ ଯବାନଙ୍କ ମୁଣ୍ଡ ଆଉ ଫଟାଇ ଦେଇ ଧ୍ୱଂସ କରୁଥିଲେ ଯବାନଙ୍କ ଗାଡ଼ି। ଏବେ ମାଓବାଦୀଙ୍କର ସବୁ ପ୍ଲାନକୁ ଧୂଳିସାତ କରିଛନ୍ତି ଯବାନ। ହଁ ଆଜ୍ଞା, ଯବାନଙ୍କ ଯିବା ଆସିବା ରାସ୍ତାକୁ ଠାବ କରି ଖଞ୍ଜିଥିଲେ ବୋମା। ଆଉ ମାତ୍ର କିଛି ମିନିଟ୍ ସମୟରେ ସବୁ ଫଟେଇ ଦେଇଥାନ୍ତା ଆଉ ଅକାରଣରେ ଯବାନମାନଙ୍କର ହୋଇଥାନ୍ତା ବହୁତ ବଡ଼ କ୍ଷତି। ଆଉ ଏସବୁ ପ୍ଲାନକୁ ଏବେ ଧରି ପକାଇଛନ୍ତି ଯବାନ। ଏ ଦେଖୁନାହାନ୍ତି କେମିତି ଭୟଙ୍କର ବୋମାର ଶବ୍ଦରେ ଥରି ଉଠୁଛି ଜଙ୍ଗଲ। ଆଉ ଏହି ବୋମାର ପ୍ରକୋପ ଏତେ ରହିଥିଲା ଯେ ଗଛ ପତ୍ରକୁ ବି ଛିଡ଼ାଇ ପକାଇଛି। ଆଉ ସେମିତି ଏକ ବୋମାକୁ ଖଞ୍ଜିଥିଲେ ମାଓବାଦୀ। ଆଉ ମାଓବାଦୀଙ୍କର ଏହି ସବୁ ପ୍ଲାନକୁ ଏବେ ଫସର ଫଟାଇ ଦେଇଛନ୍ତି ଯବାନ। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଠାବ ହୋଇଛି ବିୟର ବୋତଲ ବୋମା। ଗଙ୍ଗାଲୁର ଥାନା ଅନ୍ତର୍ଗତ ପିଡ଼ିଆ ସିଆରପିଏଫ୍ କ୍ୟାମ୍ପର କୋବ୍ରା ବାଟାଲିୟନର ଯବାନମାନେ କରିପୁ ଅଞ୍ଚଳକୁ ଅପରେସନ କରିବା ଲାଗି ଯାଇଥିବା ବେଳେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଏହି ବିୟର ବୋତଲ ବୋମା ଲଗାଇଥିଲେ। ହେଲେ ଜଙ୍ଗଲ ରାସ୍ତାରେ ଯାଉଥିବା ସୁରକ୍ଷାକର୍ମୀ ଏହି ବୋମା ଠାବ କରିବା ପରେ ତାକୁ ନିଷ୍କ୍ରିୟ କରିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ, ଏହି ବିୟର ବୋତଲ ଭିତରେ ଖଞ୍ଜା ଯାଇଛି ବଡ଼ ବଡ଼ ବୋମା। ଆଉ ଯବାନଙ୍କୁ ଦେଖିବା କ୍ଷଣି ଫାଟିଥାନ୍ତା ଏହି ବୋମା। ତ ଭିଡିଓରେ ଆପଣମାନେ ଦେଖିପାରୁଥିବେ ଏହି ବିୟର ବୋତଲ ବୋମାର ତୀବ୍ରତା କେତେ ଭୟଙ୍କର ରହିଥିଲା, ଯାହାର ଶବ୍ଦରେ କମ୍ପି ଉଠୁଥିଲା ପୁରା ଜଙ୍ଗଲ। ତେବେ ବୋମାକୁ ଚିହ୍ନଟ କରି ଏବେ ନିଷ୍କ୍ରିୟ କରାଇଛନ୍ତି ଯବାନ। ଯବାନଙ୍କ ନିକଟରେ ଯଦି ଏହି ବିସ୍ଫୋରଣ ହୋଇଥାନ୍ତା, ତାହେଲେ ବହୁତ ବଡ଼ କ୍ଷତି ହୋଇଥାନ୍ତା। ଯବାନଙ୍କ ଯିବା ରାସ୍ତାରେ ଏଭଳି ଭୟଙ୍କର ବୋମା ଲଗାଇ ଉଡ଼ାଇ ଦେବାକୁ ଯେଉଁ ପ୍ଲାନ୍ କରାଯାଇଥିଲା, ତାକୁ ଏବେ ଫସର ଫଟାଇଛନ୍ତି ଯବାନ। ଆଉ ମାଓବାଦୀମାନଙ୍କୁ ଶିଖାଇଛନ୍ତି ସବକ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।